ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଧାର୍ମିକ ଉପଦେଶ ଓ ଗ୍ରନ୍ଥମାନଙ୍କରେ ସେହି ଶକ୍ତି ରହିଅଛି ଯାହା ଆମର ଦୁଃଖର ନିବାରଣ କରିଥାଏ। ଏହି କଥାରେ କୌଣସି ସନ୍ଦେହ ନାହିଁ କି ଯେବେ ବି ଆମେ କୌଣସି ସମସ୍ୟାରେ ପଡ଼ିଥାଉ ତ ନିଜର ସମାଧାନ ପାଇବା ପାଇଁ ଶାସ୍ତ୍ରୀୟ ଉପାୟ ଗୁଡ଼ିକୁ ବ୍ୟବହାର କରିଥାଉ, ଯାହାକୁ ଆପଣ ଚମତ୍କାର ବି କହିପାରନ୍ତି। କିନ୍ତୁ ଶାସ୍ତ୍ରମାନଙ୍କରେ ଆମର ପ୍ରତ୍ୟେକ ସମସ୍ୟାର ସମାଧାନ ରହିଅଛି। ଯଦି ଆମେ ନିର୍ଦ୍ଦେଶ ଅନୁସାରେ ଉପାୟ କରିଥାଉ ତ ସଫଳ ନିଶ୍ଚିତ ଭାବରେ ହୋଇପାରିବା। ଏଥିପାଇଁ ଆଜି ଆମେ ଆପଣଙ୍କୁ ହନୁମାନ ଚାଳିଶା ମାଧ୍ୟମରେ କିଛି ଏପରି ଉପାୟ କହିବୁ ଯାହା ଆପଣଙ୍କର ଜୀବନକୁ ସୁଖମୟ କରିଦେଇଥାଏ, ତା ସହିତ ଆପଣଙ୍କର ଜୀବନ ଶାନ୍ତିପୂର୍ବକ ବ୍ୟତୀତ ହୋଇଥାଏ। ଭଗବାନ ହନୁମାନଜୀଙ୍କୁ ସମର୍ପିତ ହନୁମାନ ଚାଳିଶା ବିଷୟରେ କିଏ ବା ଜାଣିନାହାନ୍ତି। କିନ୍ତୁ ଭାଇମାନେ, କ'ଣ ଆପଣ ଜାଣିଛନ୍ତି କି ଏହି ଚମତ୍କାରର ରହସ୍ୟ କ'ଣ ଅଟେ? ଗୋଟିଏ ପୌରାଣିକ କଥା ଦ୍ୱାରା ଏହି ରହସ୍ୟ ଆଜି ଆମେ ଆପଣଙ୍କୁ କହିବୁ। ପ୍ରାୟତଃ ଆପଣମାନେ ସମସ୍ତେ ହନୁମାନଜୀଙ୍କର ବାଲ୍ୟ ସ୍ୱରୂପ ବିଷୟରେ ପରିଚିତ ଥିବେ। ଏହି କଥା ବି ହୁଏତ ଶୁଣିଥିବେ କି ଛୋଟବେଳେ ଯେବେ ହନୁମାନଜୀଙ୍କୁ ବହୁତ ଅଧିକ ଭୋକ ଲାଗିଥିଲା ତ ସେ ଆକାଶରେ ଥିବା ଚମକୁଥିବା ସୂର୍ଯ୍ୟଙ୍କୁ ଗୋଟିଏ ଫଳ ଭାବି ନେଇଥିଲେ ଓ ତାଙ୍କ ପାଖରେ ଏପରି ଶକ୍ତି ରହିଥିଲା କି ସେ ସୂର୍ଯ୍ୟଙ୍କୁ ଗିଳିବା ପାଇଁ ଆଗକୁ ବଢ଼ି ଚାଲିଥିଲେ। କିନ୍ତୁ ଯେତେବେଳେ ଏହା ଦେବରାଜ ଇନ୍ଦ୍ର ଦେଖିବାକୁ ପାଇଲେ ତ ସେ ହନୁମାନଜୀଙ୍କ ଉପରେ ଶସ୍ତ୍ରର ପ୍ରହାର କଲେ, ଯେଉଁ କାରଣରୁ ସେ ମୂର୍ଚ୍ଛିତ ହୋଇଗଲେ। ହନୁମାନଜୀଙ୍କର ମୂର୍ଚ୍ଛିତ ହେବା ପରେ ଯେବେ ବାୟୁ ଦେବତାଙ୍କୁ ଜଣାପଡ଼ିଲା ତ ସେ ବହୁତ କ୍ରୋଧିତ ହୋଇଥିଲେ। କିନ୍ତୁ ଯେବେ ସମସ୍ତ ଦେବତାମାନେ ଜାଣିବାକୁ ପାଇଲେ କି ହନୁମାନଜୀ ଭଗବାନ ଶିବଙ୍କର ରୁଦ୍ର ଅବତାର ଅଟନ୍ତି, ତ ସମସ୍ତ ଦେବତାଗଣ ମିଶିକରି ହନୁମାନଜୀଙ୍କୁ ବହୁତ ପ୍ରକାରର ଶକ୍ତି ପ୍ରଦାନ କଲେ। ହନୁମାନ ଚାଳିଶାର ପାଠ ମଙ୍ଗଳବାର କି ଶନିବାରକୁ କରିବା ପରମ ଶୁଭ ବିଚାର କରାଯାଏ। ତା ସହିତ ହନୁମାନ ଚାଳିଶାରେ କିଛି ଏପରି ଚୌପାଇ ମଧ୍ୟ ରହିଛି କି ଯେଉଁ ଚୌପାଇର ଜପ କରିବା ଦ୍ୱାରା ଆପଣଙ୍କର ଜୀବନର ସମସ୍ତ ଦୁଃଖ ଓ ଶୋକ ଦୂର ହୋଇଯାଇଥାଏ। ଦେଖନ୍ତୁ, ପ୍ରଥମ ଚୌପାଇ ହେଉଛି ଭୂତ ପିଚାସ ନିକଟ ନେହି ଆବେ, ମହାବୀର ଜବ ନାମ ସୁନାବେ। ଏହି ଚୌପାଇର ନିରନ୍ତର ଜପ ସେହି ବ୍ୟକ୍ତିଙ୍କୁ କରିବା ଆବଶ୍ୟକ ଯେଉଁମାନଙ୍କୁ କାହାର ଭୟ ରହିଥାଏ। ଏହି ଚୌପାଇର ନିତ୍ୟ ଜପ କରିବା ଦ୍ୱାରା ଆପଣଙ୍କୁ ସମସ୍ତ ଦୁଃଖ ଓ ଶୋକରୁ ମୁକ୍ତି ମିଳିଯାଇଥାଏ ଓ ଆପଣଙ୍କର ସମସ୍ତ ଭୟ ନଷ୍ଟ ହୋଇଥାଏ। ଏବଂ ଦ୍ୱିତୀୟ ଓ ପ୍ରମୁଖ ଚୌପାଇ ହେଉଛି ନାସେଇ ରୋଗ ହରେଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଯଦି କୌଣସି ବ୍ୟକ୍ତି ରୋଗମାନଙ୍କ ଦ୍ୱାରା ପୀଡ଼ିତ ହୋଇ ରହୁଥାନ୍ତି ଓ ଅନେକ ଚିକିତ୍ସା କରିବା ଦ୍ୱାରା ମଧ୍ୟ କୌଣସି ଲାଭ ଦେଖିପାରୁନାହାନ୍ତି, ତ ତାଙ୍କୁ ଏହି ଚୌପାଇର ଜପ କରିବା ଆବଶ୍ୟକ। ଏହି ଚୌପାଇର ଜପ ନିରନ୍ତର ସକାଳ ଓ ସନ୍ଧ୍ୟା ସମୟରେ 108 ଥର କରିବା ଆବଶ୍ୟକ। ଏହାଫଳରେ ବ୍ୟକ୍ତିଙ୍କର ସମସ୍ତ ରୋଗ ନାଶ ହୋଇଯାଇଥାଏ। ତା ସହିତ ଆହୁରି ମଧ୍ୟ ଏପରି କିଛି ପ୍ରମୁଖ ଚୌପାଇ ରହିଛି ଯାହାର ଜପ କରିବା ଦ୍ୱାରା ହନୁମାନଜୀଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାକି ଆମେ ଆପଣଙ୍କ ପାଇଁ ଆଗକୁ ଆସୁଥିବା ଭିଡ଼ିଓମାନଙ୍କରେ ନିଶ୍ଚୟ ଆଣିକରି ଆସିବୁ। ତେବେ ହନୁମାନଜୀଙ୍କର ବିଶେଷ କୃପା ଆମମାନଙ୍କ ଉପରେ ରହୁ, ସେଥିପାଇଁ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ।